ଜୟ ହିନ୍ଦ। ତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ମନରେ ଗୋଟେ ପ୍ରଶ୍ନ, ଯେଉଁ ନୂଆ ଓର ଛାତ୍ରବୃତ୍ତିଟି ଆମକୁ କେବେ ମିଳିବ? ତ ଯେମିତିକି ବର୍ତ୍ତମାନ ସରକାର କ'ଣ କରୁଛନ୍ତି ନା, ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାର ତାଙ୍କ ଯେଉଁ ପ୍ରୋଗ୍ରାମ ରହିଛି, ତ ସେଇ ପ୍ରୋଗ୍ରାମ ମାଧ୍ୟମରେ ସେମାନେ ଯାଇକି ନୂଆ ଓର ସ୍କଲାରସିପ୍ ଟଙ୍କାକୁ ବାଣ୍ଟୁଛନ୍ତି। ତ ସେମିତି ଯଦି ଜିଲ୍ଲା ୱାଇଜ୍ ଯଦି ମିଳିବ, ତାହେଲେ ତ ବହୁତ ଡେରି ହେଇଯିବ। ତ ପିଲାମାନଙ୍କ ମନରେ ପ୍ରଶ୍ନ ଯେ ଆମମାନଙ୍କୁ, ଅର୍ଥାତ୍ ମୁଁ ଯଦି କହିବି ଯେ ଓଡ଼ିଶାର ସମସ୍ତ +3 ଏବଂ PG ପିଲାମାନଙ୍କୁ କେବେ ସୁଦ୍ଧା ତାଙ୍କର ନୂଆ ଓ ଛାତ୍ରବୃତ୍ତି ଟଙ୍କା ମିଳିବା ପାଇଁ ଯାଉଛି? ତ ତାହାର ଉତ୍ତର ହେଉଛି ମାର୍ଚ୍ଚ ମାସ 5 ତାରିଖ। ତ ଏହି ବିଷୟରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ତ ଯେଉଁ ପିଲାମାନଙ୍କ ମନରେ ଏହି ପ୍ରଶ୍ନ ଯେ ଆମକୁ କେବେ ମିଳିବ, ଆମକୁ କେବେ ମିଳିବ, ଫାଇନାଲି ତାର ଉତ୍ତର ଆସିଯାଇଛି। ତ ଆମେ ଯେମିତି ଆଗରୁ ଯେମିତି ସବୁ ଜାଣିଥିଲୁ ଯେ ଆମର କ'ଣ ଅଛି ନା, ଆମକୁ 20ରୁ 25 ତାରିଖ ଭିତରେ ପଇସା ମିଳିବା କଥା। ତାପରେ ପୁଣି ସମାଜ ପେପର ପୁଣି କ'ଣ ଲେଖିଲା, ଯେମିତି ମୁଁ ତୁମମାନଙ୍କୁ ଯେମିତି ଜଣେଇଥିଲି ଯେ 29 ତାରିଖ, ଏ ମାସର ଶେଷ ତାରିଖ ସୁଦ୍ଧା ପଇସା ମିଳିବ। କିନ୍ତୁ ବର୍ତ୍ତମାନ ଯାହାକି ନ୍ୟୁଜ୍ ରହିଛି ଯେ ମାର୍ଚ୍ଚ ମାସ 5 ତାରିଖ ସୁଦ୍ଧା ସମସ୍ତଙ୍କୁ ମିଳିବ ଟଙ୍କା। ତ ବର୍ତ୍ତମାନ ଆମେ ନଜର ପକାଇବା ଏଇ ବ୍ରେକିଂ ନ୍ୟୁଜ୍ ଉପରେ, ଯାହାକି ରହିଛି ଯେ ପାଠପଢ଼ାରେ ଆଉ ଅର୍ଥ ଅଭାବ ରହିବ ନାହିଁ, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ଛାତ୍ରଛାତ୍ରୀ ପାଇଁ ନବୀନ ମ୍ୟାଜିକ୍ କାର୍ଡ଼। ଏବଂ ଦେଖିବା କ'ଣ ରହିଛି। ଦେଖ, ଏଠି ଲେଖା ହେଇଛି ଯେ ନୂଆ ଓ ବୃତ୍ତି ବଣ୍ଟନର ଶୁଭାରମ୍ଭ ମାର୍ଚ୍ଚ 5ରେ ଶୁଭାରମ୍ଭ, ଅଗଷ୍ଟ 15ରେ ମିଳିବ। ଅଗଷ୍ଟ ଆମ ଯେଉଁ ନୂଆ ମ୍ୟାଜିକ୍ କାର୍ଡ଼, 28,112 ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଖାତାକୁ ଗଲା 28 କୋଟି ଟଙ୍କା। ମାର୍ଚ୍ଚ 5 ସୁଦ୍ଧା ରାଜ୍ୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ। ତ ମାର୍ଚ୍ଚ 5 ତାରିଖ ସୁଦ୍ଧା ସେମାନେ ରାଜ୍ୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ ଦେବେ। ତ ଦେଖିବା ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର ଯେ ରାଜ୍ୟ ସରକାର ପୂର୍ବରୁ କରିଥିବା ଘୋଷଣା ଅନୁଯାୟୀ ଆଜିଠାରୁ ଯୁକ୍ତ 3 UG ଓ PG ପିଲାମାନଙ୍କୁ ନୂଆ ଓ ବୃତ୍ତି ଟଙ୍କା ପ୍ରଦାନ କରାଯାଇଛି। ପ୍ରଥମ ଦିନରେ ସମ୍ବଲପୁର, ଦେବଗଡ଼ ଓ ଅନୁଗୁଳ ଜିଲ୍ଲାରେ ଏହି ଯୋଜନା ଶୁଭାରମ୍ଭ କରାଯିବା ସହ ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଛି। ସାଧାରଣ ଓ OBC ବର୍ଗ ଛାତ୍ର ଓ ଛାତ୍ରୀଙ୍କୁ ଯଥାକ୍ରମେ 9,000 ଓ 10,000 ଟଙ୍କା ଏବଂ SC, ST ଓ ନିର୍ମାଣ ଶ୍ରମିକ ଛାତ୍ରଛାତ୍ରୀଙ୍କୁ 10,000, 11,000 ଟଙ୍କା ଦିଆଯାଇଛି। ସମ୍ବଲପୁର ଜିଲ୍ଲାର 21 କଲେଜର 13,423, ଅନୁଗୁଳ ଜିଲ୍ଲାର 25 କଲେଜର 11,265 ଓ ଦେବଗଡ଼ ଜିଲ୍ଲାର 11 କଲେଜର 3,424 ଛାତ୍ରଛାତ୍ରୀଙ୍କୁ ଆଜି ହିଁ ବୃତ୍ତି ପ୍ରଦାନ କରାଯାଇଛି। ଏହି ତିନିଟି ଜିଲ୍ଲାରେ ମୋଟ 28,112 ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଖାତାକୁ ମୋଟ 28 କୋଟି ଟଙ୍କା ପଠାଇଛି। ଏହି ଯୋଜନାରେ ରାଜ୍ୟର ପ୍ରାୟ 6 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବାକୁ ଥିବାବେଳେ ମାର୍ଚ୍ଚ 5 ତାରିଖ ସୁଦ୍ଧା, ଦେଖ, ଏଇଠି ଆସିଲା ବର୍ତ୍ତମାନ ଆମ ଭିଡ଼ିଓର ମେନ୍ ଟପିକ୍ ଯେ କେବେ ମିଳିବ, କେବେ ମିଳିବ? ତ ମାର୍ଚ୍ଚ 5 ତାରିଖ ସୁଦ୍ଧା କ'ଣ ହେଇଛି ଦେଖ ନା, 5 ତାରିଖ ସୁଦ୍ଧା ଛାତ୍ରବୃତ୍ତି ପ୍ରଦାନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହି ଯୋଜନା ଆରମ୍ଭ କରି ଅର୍ଥ ଅଭାବରୁ ଯେକୌଣସି ଛାତ୍ରଛାତ୍ରୀ ଉଚ୍ଚଶିକ୍ଷାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଏହି ଯୋଜନା କରିଛନ୍ତି ବୋଲି କୁହାଯାଇଛି। ସମ୍ବଲପୁର, ଦେବଗଡ଼ ଓ ଅନୁଗୁଳ ଜିଲ୍ଲାର ନୂଆ ଓ ଯୋଜନାରେ ବୃତ୍ତି ବଣ୍ଟନର ଶୁଭାରମ୍ଭ କରି 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ କହିଲେ, ଛାତ୍ରଛାତ୍ରୀଙ୍କ ଲାଗି ଆଜି ହେଉଛି ଐତିହାସିକ ଦିନ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ଲାଗି ପାଠପଢ଼ାରେ ଆଉ ଅର୍ଥ ଅଭାବ ସାଜିବ, ଅର୍ଥ ଅଭାବ ରହିବ ନାହିଁ। ବାପା ମାଆଙ୍କ ଉପରେ ଯାହା ବୋଝ ପଡ଼ୁଥିଲା, ତାହା କିଛି ମାତ୍ରାରେ କମ୍ କରିବାକୁ ମୁଖ୍ୟମନ୍ତ୍ରୀ ଏହି ବୃତ୍ତି ପ୍ରଦାନ କରିଛନ୍ତି। ଅର୍ଥାତ୍ ନୂଆ ଓର ଯେଉଁ ବୃତ୍ତିଟି ଦିଆହେଉଛି, ତାଙ୍କ ହିସାବରେ କହିବାର ଅର୍ଥ ହେଉଛି ଯେ ଆମେ ସମସ୍ତେ ପାଠ ପଢ଼ାରେ ତାକୁ ୟୁଟିଲାଇଜ୍ କରିବା। ଯେମିତିକି ଆଗରୁ ଅନେକ ସାରା ପଇସା ପାଇଁ ଯାହାର କି ଉଚ୍ଚଶିକ୍ଷାରେ ସେମାନେ ବଞ୍ଚିତ ହେଉଥିଲେ, ତ ତାହା ଏବେ ରହିବ ନାହିଁ। ଯେମିତିକି ଆଗରୁ ଯେତିକ ସବୁ ଆମର ସ୍କଲାରସିପ୍ ଥିଲା, ତ ମୁଖ୍ୟତଃ ଜେନେରାଲ ପିଲାମାନଙ୍କୁ କିଛି ବି ତାଙ୍କୁ ମିଳୁନଥିଲା। ଠିକ୍ ଅଛି। ତେଣୁ ଏଠି ସେମିତି କିଛି ନାହିଁ। ସେ ଜେନେରାଲ ହୁଅନ୍ତୁ, OBC ହୁଅନ୍ତୁ, ST S ହୁଅନ୍ତୁ, ତ ଜେନେରାଲ ମାନଙ୍କୁ କାହିଁକି ନ ମିଳିବ? ତ ସେମାନେ ସବୁ ଜେନେରାଲ କ'ଣ ମାନେ ସେ ଧନୀ ଶ୍ରେଣୀ ତ ସେମିତି କେହି ନଥାନ୍ତି। ତେଣୁ କ'ଣ ଅଛି ନା, ସମସ୍ତଙ୍କୁ ଏଠି ମିଳୁଛି, ତେଣୁ ଅର୍ଥ ଅଭାବ ଦୂର ହେଉଛି। ଏହି ଯୋଜନା ନୂଆ ଓଡ଼ିଶା ଗଠନରେ ଗୁରୁତ୍ୱ ଭୂମିକା ଗ୍ରହଣ କରିବ। 2024 34, 2024-34 ତଥା ଆଗାମୀ 10 ବର୍ଷ ହେଉଛି ଯୁବବର୍ଗଙ୍କର। ତେଣୁ ଯୁବ ଶକ୍ତି ସଶକ୍ତ କରିବା ରାଜ୍ୟ ସରକାର ଏକାଧିକ ପଦକ୍ଷେପ ନେଉଛନ୍ତି। 2036 ସୁଦ୍ଧା ନୂଆ ଓଡ଼ିଶା ସଶକ୍ତ ଗଠନ କରିବା ଲକ୍ଷ୍ୟ କଲେଜ ସ୍ତରରେ ରୂପାନ୍ତରୀକରଣ ଆରମ୍ଭ ହୋଇଛି। ଗତ ବର୍ଷଠାରୁ ଆରମ୍ଭ ହୋଇଥିବା ନୂଆ ଓ କାର୍ଯ୍ୟକ୍ରମରେ ଏକ ଅଂଶବିଶେଷ ସ୍ୱରୂପ ନୂଆ ଓ ବୃତ୍ତି ଯୋଜନାର ଶୁଭାରମ୍ଭ ହୋଇଛି। ଆଗକୁ UG PGର ସମସ୍ତ ଛାତ୍ରଛାତ୍ରୀଙ୍କୁ ନବୀନ ମ୍ୟାଜିକ୍ କାର୍ଡ଼, ବର୍ତ୍ତମାନ ଦେଖିବା ମ୍ୟାଜିକ୍ କାର୍ଡ଼। ଠିକ୍ ଅଛି, ଆମ ଯେଉଁ ମ୍ୟାଜିକ୍ କାର୍ଡ଼ଟି ମିଳୁଛି, ତ ଦେଖ, ତ ମାର୍ଚ୍ଚ ୫ରୁ ଏ ନେଇ ପଞ୍ଜୀକରଣ ଆରମ୍ଭ ହେବ ଏବଂ ଅଗଷ୍ଟ ୧୫ ତାରିଖରେ, ଅଗଷ୍ଟ ୧୫ରେ କାର୍ଡ଼ ବଣ୍ଟନ କରାଯିବ। ଏହି କାର୍ଡ଼ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ କ୍ଷେତ୍ରରେ ସହାୟକ ହେବ, ଯେପରିକି ବସ୍, ଟ୍ରେନ୍, ବିମାନରେ ଯିବା ଆସିବା ସମୟରେ ରିହାତି, ଠିକ୍ ଅଛି, ତାଙ୍କ ଯେଉଁ ଡାଟା ରିଚାର୍ଜ ଆଉ ୱାଇଫାଇ ବ୍ୟବହାର, ଇ ଲାଇବ୍ରେରୀ, ଅନଲାଇନ୍ ଏକାଡେମୀ କୋର୍ସ, ବ୍ୟକ୍ତିତ୍ୱ ବିକାଶ କୋର୍ସ, କୋଚିଂ ସେଣ୍ଟର ଓ ଟ୍ୟୁସନ୍ କ୍ଲାସ୍, ଦକ୍ଷତା ବିକାଶ କୋର୍ସ, କ୍ୟାରିୟର କାଉନସିଲିଂ, ଓଡ଼ିଆ ଓ ଇଂରାଜୀ ଭାଷା ପାଠ୍ୟକ୍ରମ, ନିଯୁକ୍ତିରେ ସହାୟକ ହେବ। ତ ଏଠି ଦେଖ, ନିଯୁକ୍ତିରେ ମାନେ ଚାକିରି କ୍ଷେତ୍ରରେ ବି ନୂଆ ଓ ସହାୟକ ହେବ। ଜାତୀୟ ତଥା ଆନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତା ସମୟରେ ଷ୍ଟାଡ଼ିୟମରେ ଛାତ୍ରଛାତ୍ରୀ ଏହି କାର୍ଡ଼କୁ ବ୍ୟବହାର କରିପାରିବେ। ଯଦି କୌଣସି ଗୋଟେ ଆନ୍ତର୍ଜାତିକ କ୍ରୀଡ଼ା ପ୍ରତିଯୋଗିତା ହେଉଛି, ସେମାନେ ସେଠିକି ଯାଇପାରିବେ। ଜର୍ନାଲ ଓ ସେମିନାର, ପର୍ଯ୍ୟଟନ ସ୍ଥଳୀ, ସଂଗ୍ରହାଳୟରେ ଏହାକୁ ବ୍ୟବହାର କରିହେବ। କାର୍ଡ଼କୁ ସିଲଭର, ଗୋଲ୍ଡ, ପ୍ଲାଟିନମ୍ କାର୍ଡ଼କୁ ଉନ୍ନତ କରିବାକୁ ସୁଯୋଗ ମିଳିଛି। ତ ଦେଖ, ଏଠି ତିନି ପ୍ରକାର କାର୍ଡ଼ ଏଠି ବ୍ୟବସ୍ଥା କରାଯାଇଛି, ସିଲଭର, ଗୋଲ୍ଡ ଏବଂ ପ୍ଲାଟିନମ୍। ନୂଆ ଓ ମାଧ୍ୟମରେ ଆୟୋଜିତ କୋ କରିକୁଲାର ପ୍ରତିଯୋଗିତା ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶ ସହ ସ୍ୱପ୍ନକୁ ସାକାର କରିବାକୁ ବଳ ଯୋଗାଇବ ବୋଲି କହିଥିଲେ। ବୃତ୍ତି ମିଳିବା ପରେ ଅନେକ ଛାତ୍ରଛାତ୍ରୀ ଭାବବିହ୍ୱଳ ହୋଇପଡ଼ିଥିଲେ। ଅଭାବ ଅସୁବିଧାରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଲାଗି ଏହି ବରଦାନ ସଦୃଶ ହୋଇଛି। ଏହା ବରଦାନ ସଦୃଶ ହୋଇଛି। ପାଠ୍ୟ ପୁସ୍ତକ ସହ ଅନ୍ୟାନ୍ୟ ପାଠ୍ୟ ଉପକରଣ କିଣିବାରେ ଏହି ସହାୟକ ହେବ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ପାଠପଢ଼ାରେ ରାଜ୍ୟ ସରକାର ଛାତ୍ରବୃତ୍ତି ପ୍ରଦାନ କରୁଥିବାରୁ ଛାତ୍ରଛାତ୍ରୀ ଆଜି ମୁଖ୍ୟମନ୍ତ୍ରୀ ସହ 5ଟି ଅଧ୍ୟକ୍ଷକୁ ଧନ୍ୟବାଦ ଜଣାଇଛନ୍ତି। ତ ଇଏ ଥିଲା ସମ୍ପୂର୍ଣ୍ଣ ନ୍ୟୁଜ୍। ତ ଆମେ ଜାଣିଲେ କ'ଣ ଯେ ମାର୍ଚ୍ଚ ମାସ ୫ ତାରିଖଟି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କାରଣ ଏଇ ୫ ତାରିଖ ସୁଦ୍ଧା ମିଳିବ ସବୁ ନୂଆ ଓ ଛାତ୍ରବୃତ୍ତି। ଏଥିସହିତ ଯେଉଁ ନୂଆ ଓର ଯେଉଁ ମ୍ୟାଜିକ୍ କାର୍ଡ଼ ରହିଛି, ଠିକ୍ ଅଛି, ତ ଏଇ ଯେଉଁ ନୂଆ ଓର ମ୍ୟାଜିକ୍ କାର୍ଡ଼ ରହିଛି, ତ ସେଇ ମ୍ୟାଜିକ୍ କାର୍ଡ଼ ମଧ୍ୟ ୫ ତାରିଖ ପାଖରୁ ଆପ୍ଲାଏ ହେବ। ତ ତାର ସମ୍ପୂର୍ଣ୍ଣ ପ୍ରୋସେସ୍ ଆଗକୁ ଯେବେ ଆସିବ ତ ମୁଁ ଜଣାଇଦେବି। ତ ସେ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।